ବେକ ତଳ ଛୋଟ କଳା ଯାଇ, କାଳେ କିଏ ଦେଖି ନେବ ବୋଲି ଯିଏ ଓଢ଼ଣୀ ସଜାଡ଼ି ନିଏ। ପାଖାପାଖି ଯେତେ ବସିଲେ ବି କାଳେ ଦେହ ବାଜି ଯିବ ବୋଲି ଯିଏ ପାଖେଇ ପାଖେଇ ରୁହେ। ବାସ୍ ହସି ଦିଏ ହେଲେ ଖୁସି, ବାସ୍ ହସି ଦିଏ ହେଲେ ଖୁସି, ସେମିତି ଝିଅଟେ ଭଲ ଲାଗେ, ଭାରି ଭଲ ଲାଗେ।
ନିଶ୍ଚିତ ଏଇଟା ଗୋଟେ ମାନେ ଗୋଟେ କମର୍ସିଆଲ ନାଁ ଲାଗୁଛି, ୱାଇଫ୍ ନୁହେଁ ୱାଇଫାଇ। ମୋତେ ଯେତେବେଳେ ସାନୁ ଭାଇ ଶୁଣେଇଥିଲେ ଷ୍ଟୋରିଟା, ସାନମଣି ଭାଇ, ତ ମୋତେ ବି ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା। ଆଉ ଆର ଯେଉଁ ଗୀତର ସିଚୁଏସନ୍ ଥିଲା, ତିନିଟା ଗୀତ ହିଁ ମୋତେ ସୁଯୋଗ ମିଳିଥିଲା କରିବା ପାଇଁ। ଆଉ ତିନିଟା ଯାକ ଡିଫରେଣ୍ଟ ଡିଫରେଣ୍ଟ, ଦୁଇଟା ରୋମାଣ୍ଟିକ୍, ଗୋଟେ ସ୍ୟାଡ଼୍ ସଙ୍ଗ୍, ଗୋଟେ ଡିଫରେଣ୍ଟ ଷ୍ଟୋରି ଅଛି। ଝିଅ ଭିତରେ ଗୋଟେ ଅଦ୍ଭୁତ ପାୱାର ଅଛି ଆଣ୍ଡ ସେ ପାୱାର ପାଇଁ ତାକୁ କ'ଣ କ'ଣ ସୁବିଧା ହେଇଛି, ଅସୁବିଧା ହେଇଛି, ତା ଉପରେ କାହାଣୀ ଦେଖିଲେ ହିଁ ଜାଣିପାରିବେ। ମୁଁ ଦର୍ଶକଙ୍କୁ ଏହା କହିବି, ଆପଣମାନେ ଯେଉଁଦିନ ରିଲିଜ୍ ହେଉଛି ସେଦିନ ଆପଣମାନେ ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। କାରଣ ଆ ପୂର୍ବରୁ ମୁଁ ଗୋଟେ କରିଥିଲି ଯେ ସାର୍ଥକ ପାଇଁ, ବୋହୂକୁ ଲାଗିଛି ରିଲ୍ସ ଭୂତ, ବହୁତ ସାରା ଭଲ ପାଇବା ମିଳିଥିଲା, ଘରେ ଘରେ ପହଞ୍ଚିଥିଲା। ସେଥିରେ ବି ତିନୋଟି ଗୀତ କରିଥିଲି ଆଉ ବହୁତ ସାରା ଭଲ ପାଇବା ମିଳିଥିଲା। ଆଶା ବି କରିଛି ଏଥିରେ ବି ଭଲ ପାଇବା ମିଳିବ।
ଫିଲ୍ମର ଗୋଟେ ବଡ଼ ଅଂଶ ହେଲା ସଙ୍ଗୀତ, ଯେଉଁଟାକି ଫିଲ୍ମର ହିଟ୍ ପଛରେ ମଧ୍ୟ ତାର ବହୁତ ବଡ଼ ହାତ ଥାଏ। ତ ସେ କ୍ଷେତ୍ରରେ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ରହିଥିଲା ଏ ଗୀତ ଗୁଡ଼ିକୁ ସଜାଇବାରେ ଆଉ ନେଇକି ତାର ଷ୍ଟୋରି?
ଆଜ୍ଞା, ତ ଏ ଗୀତରେ ତିନୋଟି ଗୀତ ଅଛି। ପ୍ରଥମ ଗୀତଟି ଭଲ ଲାଗେ ଯେଉଁଟା ଅଛି, ତ ମୋତେ କହିଲେ ଡିରେକ୍ଟର କି ଏଇଟା ଗୋଟେ ଆମେ ବଲିଉଡ଼ ଫର୍ମାଟ୍ରେ ଆମେ କରିବା, ଟିକେ ଗଜଲ ଭଳିଆ ଢାଞ୍ଚାରେ ଆମେ କରିପାରିବା। ତ ସେଇଟା ଗୋଟେ ସୁଦିଂ ରୋମାଣ୍ଟିକ୍ ଟ୍ରାକ୍ଟା, ଗୋଟେ ଡିଫରେଣ୍ଟ ଫ୍ଲେଭରରେ ଅଛି, ଯେଉଁଟା ଗାଇଛନ୍ତି ଅଭିଜିତ ପାଢ଼ୀ ଆଉ ନେହା ନିହାରିକା। ଏଥିରେ ତିନି ଜଣ ସିଙ୍ଗର ବ୍ରେକ୍ ପାଇଛନ୍ତି ଆଉ ସବୁ ସେ ଜି ସାର୍ଥକରୁ, ଜି ସାର୍ଥକର ପ୍ରଡ଼କ୍ଟ। ଆଉ ମୁଁ ସେମାନଙ୍କ ପାଇଁ ବେଶୀ ଖୁସି କି ଭଗବାନ ମୋ ଦ୍ୱାରା ତାଙ୍କୁ ଗୋଟେ ବ୍ରେକ୍ର ଅପରଚୁନିଟି ଦେଲେ। ଆଉ ସେମାନେ ନିହାତି ରୂପେ ଟ୍ୟାଲେଣ୍ଟେଡ଼ ସିଙ୍ଗର, ଗୋଟେ ସୁଯୋଗ ମିଳୁଥିଲା। ଆଉ ମୋତେ ଲାଗିଲା କି ଆମେ କିଛି ଗୋଟେ ନୂଆ ଭଏସ୍, ମୁଁ ବି ଏକ୍ସପେରିମେଣ୍ଟ କରେ ଗୀତକୁ ନେଇକି, କାରଣ ଗୀତ ନୂଆ ଲାଗିବାର ପଛରେ କାରଣ ନୂଆ ଭଏସ୍ ବି ଦରକାର, ଖାଲି କମ୍ପୋଜିସନ୍ ହେଲେ ହେବନି। ତ ମୋ କମ୍ପୋଜିସନ୍କୁ ମୁଁ ଭାବୁଛି ସେମାନେ ନିଖୁଣ ଭାବରେ ସଜାଇ ପାରିଛନ୍ତି।
ରୋମାଣ୍ଟିକ୍ ଗୀତ ଗୋଟେ ଗାଆନ୍ତୁ।
ଯେଉଁଟାକି ମୋତେ ବହୁତ ଭଲ ଲାଗେ, ଏଇ ସିନେମାରେ ଭଲ ଲାଗେ ଗୀତଟା ଯେଉଁଟା ବାପୁ ଗୋସ୍ୱାମୀ ଭାଇ ଲେଖିଛନ୍ତି। ସବୁ ଲିରିକ୍ ଗୁଡ଼ା ବହୁତ ଚମତ୍କାର ଲେଖା।